ରାଜେଶ ଦାସ, ଜିଲ୍ଲା ସଭାପତି, ବିଜୁ ଯୁବ ଜନତା ଦଳ, କେନ୍ଦ୍ରାପଡ଼ା। ଦେଖନ୍ତୁ, କାଲି ଯେଉଁଭଳି ଭାବରେ କଲେକ୍ଟରଙ୍କ ଅଫିସରେ ଗୋଟେ ଲୋକ ଆସିକି ଆତ୍ମହତ୍ୟା କରୁଛି, ୟାଠୁ ଭଳି ଲଜ୍ଜାକର କଥା ଆଉ କିଛି ନାହିଁ। ସେ ନ୍ୟାୟ ପାଇବା ପାଇଁ ଆସିଥିଲା, ନ୍ୟାୟ ମାଗିଲା ଏବଂ ପ୍ରଶାସନ ତାକୁ ନ୍ୟାୟ ଦେଇପାରିଲେ ନାହିଁ, ଯେଉଁଥିପାଇଁ ସେ ମାନସିକ ଭାବରେ ଅପ୍ରସ୍ତୁତ ହେଲା ଏବଂ ଏଭଳି ଗୋଟେ ଡିସିସନ୍ ନେବାକୁ ବାଧ୍ୟ ହେଲା, ନିଜ ଜୀବନ ହାରିଦେଲା। ତେଣୁ ୟାର ଗୋଟେ ନ୍ୟାୟିକ ତଦନ୍ତ ଆମେ ଦାବି କରୁଛୁ ଏବଂ ଆମେ ଆଶା କରୁଛୁ ଏଥିପାଇଁ ଯେଉଁ ପ୍ରଶାସନିକ ଅଧିକାରୀ ଦାୟୀ, ସେ ପ୍ରଶାସନିକ ଅଧିକାରୀଙ୍କ ଉପରେ ତୁରନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ।
କ'ଣ ମାନେ ଜଣାପଡ଼ିଲା ବର୍ତ୍ତମାନ ଯେ ସେ ଲୋକର କ'ଣ ହାରାସମେଣ୍ଟ ହେଇଛି ପ୍ରଶାସନିକ?
ଦେଖନ୍ତୁ, ସିଏ ତାର କୌଣସି ନିର୍ଦ୍ଦିଷ୍ଟ କାମରେ ଆସିକି ପ୍ରଶାସନିକ ଅଧିକାରୀଙ୍କୁ ଭେଟିଲା ଏବଂ ସେ ଆଶା କଲା ଯେ ଆମର କାମଟି ପ୍ରଶାସନିକ ଅଧିକାରୀ କରିଦେବେ, କିନ୍ତୁ ତା ପ୍ରଶାସନିକ ଅଧିକାରୀ ସେ କାମଟି କଲେ ତ ନାହିଁ, ବରଂ ତାକୁ ଦୁର୍ବ୍ୟବହାର କଲେ ବୋଲି ଯାହା ଶୁଣାଯାଉଛି। ତେଣୁ ଏ ଯେଉଁ ଘଟଣା, ଏ ଅତ୍ୟନ୍ତ ମାନେ ସମ୍ବେଦନଶୀଳ ଘଟଣା ଏବଂ ପ୍ରଶାସନ ଟିକେ ସମ୍ବେଦନ ଶୂନ୍ୟ ହେଲେ ଚଳିବ ନାହିଁ। ଲୋକଙ୍କ ପ୍ରତି ପ୍ରଶାସନ ଟିକେ ସମ୍ବେଦନଶୀଳ ହେବା ଦରକାର, ବ୍ୟବହାର ଟିକେ ଭଲ କରିବା ଦରକାର। ଆପଣଙ୍କ ଖରାପ ବ୍ୟବହାର ପାଇଁ ଆଜି ଗୋଟେ ଜୀବନ ଚାଲିଗଲା। ତେଣୁ ଆମେ ଏହାର ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଆମେ ଆଶା କରୁଛୁ ଯେ ସରକାର ୟାକୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅନ୍ତୁ।
ସେ ଯଦି କହୁଛନ୍ତି ପାରିବାରିକ କଳହ କିମ୍ବା ଅଲଗା କିଛି ରହୁଛି, ଯଦି ପାରିବାରିକ କଳହ ହେଇଥାନ୍ତା ତାହେଲେ କଲେକ୍ଟର ଅଫିସରେ କାହିଁ ସେ ଚଏସ୍ କରିଥାନ୍ତା ଏଠାରେ?
ସେଇ କଥା, ଯେଉଁ କଥାଟା ବିଭିନ୍ନ ଜାଗାରେ ଆଲୋଚନା ହେଉଛି, ଏ ଆଲୋଚନା କରିବା ପାଇଁ ନିର୍ଦ୍ଦିଷ୍ଟ ବିଭାଗ ଅଛି ଏବଂ ସେ ବିଭାଗର ମୁଖ୍ୟ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାଙ୍କ ଅଣ୍ଡରରେ ଆସୁଛି ଗୃହ ବିଭାଗ। ତେଣୁ ଗୃହ ବିଭାଗ ଏହାକୁ ଉପଯୁକ୍ତ ତଦନ୍ତ କରୁ, ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ, ଇଏ ହେଉଛି ଆମର ଦାବି।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାୟ ସିକ୍ୟୁରିଟି ରହୁନାହାନ୍ତି, କୌଣସି ୱାଚମ୍ୟାନ୍ ରହୁନି, ଯାହାଫଳରେ କି ଏ ଯେଉଁ ମର୍ଣ୍ଣିଂ ଅଫିସ୍ ହେଲା ବେଳେ ଯେତେବେଳେ 2ଟା ପରେ ଫାଙ୍କା ସମୟ ନେଇକି ସୁଯୋଗ ନେଇକି ସେ ଆତ୍ମହତ୍ୟା କଲା। ଏହା ପାଇଁ
ଦେଖନ୍ତୁ, ଜିଲ୍ଲାପାଳଙ୍କ ଅଫିସ ଗୋଟେ ସ୍କୁଲ ଅଫିସ ନୁହେଁ ଆଜ୍ଞା। ଦେଖନ୍ତୁ, ଜିଲ୍ଲାପାଳଙ୍କ ଅଫିସ ଗୋଟେ ସ୍କୁଲ କାର୍ଯ୍ୟାଳୟ ନୁହେଁ ଯେ 10ଟା ବେଳେ ଖୋଲିବ, 1ଟା ବେଳେ ବନ୍ଦ ହେଇଯିବ। ଇଏ ଗୋଟେ ଆପାତକାଳୀନ ପରିସ୍ଥିତି ଏବଂ ଏହା 24 ଘଣ୍ଟା ଖୋଲା ରହେ। ଆପଣ ଜିଲ୍ଲାପାଳଙ୍କ ଅଫିସରେ କିଏ ନା କେହି ସବୁବେଳେ ଉପସ୍ଥିତ ରୁହନ୍ତି। ତେଣୁ ଏଭଳି ଗୋଟେ ଅଫିସ ଯେଉଁଠି ଜିଲ୍ଲାର ସବୁଯାକ କାର୍ଯ୍ୟ ଏଇଠୁ ସଞ୍ଚାଳନ ହେଉଛି, ଜିଲ୍ଲାର ମୁଖ୍ୟ ଅଫିସ ଏଇଟା। ତେଣୁ ଏଠି 2ଟା ପରେ ଲୋକ ରହିଲେ ନାହିଁ, ଇଏ ଗୋଟେ ଠିକ୍ କଥା ନୁହେଁ। ଲୋକ ଏଠି ସବୁବେଳେ ରହିବା ଉଚିତ ଏବଂ ଅଫିସର ସବୁବେଳେ ଲୋକଙ୍କ ସେବା ଏଠି କରିବା ଉଚିତ। ତେଣୁ ଆପଣ ଯେଉଁଭଳି ଭାବରେ ଇଏ ମୁଖ୍ୟମନ୍ତ୍ରୀ ଆଜି ଅପାରଗ ହେଇଛନ୍ତି ଏବଂ ତାଙ୍କ ଡିପାର୍ଟମେଣ୍ଟ ଆଜି ଠିକ୍ ଭାବରେ କାର୍ଯ୍ୟକ୍ରମ କରିପାରୁନାହିଁ, ୟା ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସାରା ଓଡ଼ିଶାରେ ଦେଖାଯାଉଛି ଏବଂ ଗତକାଲି କେନ୍ଦ୍ରାପଡ଼ାରେ ଯେଉଁ ଘଟଣା ଘଟିଲା, ଇଏ ତାର ମାତ୍ର ଗୋଟିଏ ଉଦାହରଣ।
ଆମେ ଆଜି ଜିଲ୍ଲାପାଳଙ୍କ ପାଖକୁ ଏଥିପାଇଁ ଆସିଛୁ, ଗତକାଲି ଆପଣଙ୍କର ଅଭାବନୀୟ ଘଟଣା ଘଟିଲା। ଜଣେ ଡେରାବିଶି ବ୍ଲକର ଗୋଟିଏ ବ୍ୟକ୍ତି, ଯିଏକି ରାଇତୁଣ୍ଡା ଗାଁର ଗୋଟେ ପିଲାଟି କାଲି ଆତ୍ମହତ୍ୟା କରିଛି। ଆତ୍ମହତ୍ୟାର କାରଣ କ'ଣ, କ'ଣ ପାଇଁ ସେ ଆତ୍ମହତ୍ୟା କଲା, କେଉଁ ଅଫିସର ପାଖକୁ ଆସିଥିଲା, କେଉଁ କାମ ପାଇଁ ଆସିଥିଲା, କେଉଁ ଅଫିସର ତାକୁ ହାରାସମେଣ୍ଟ କଲେ, ତାର ବିଧିବଦ୍ଧ ତଦନ୍ତ ପାଇଁ ଆମେ ଜିଲ୍ଲାପାଳଙ୍କୁ ଆଜି ମେମୋରାଣ୍ଡମ୍ ଦେବୁ। 7 ଦିନ ଭିତରେ ଯଦି ଏହାର ବିଧିବଦ୍ଧ ତଦନ୍ତ କରାଯାଇ ଦୋଷୀକୁ ଉଚିତ ଦଣ୍ଡ ନିଆଯାଏ, ତାର ପରିବାରକୁ କ୍ଷତିପୂରଣ ନ ଦିଆଯାଏ, ଆମେ ରାଜରାସ୍ତା ଖୋଲିବାକୁ ବିଜୁ ଜନତା କେନ୍ଦ୍ରାପଡ଼ା ସ୍ଥିର କରିଅଛୁ।
ଶୁଣାଯାଉଛି ଯେ ସେ କୌଣସି ଜମି ଜମା ବିକ୍ରି କରିବା ପାଇଁ ପରମିସନ୍ ପାଇଁ ଦୌଡ଼ି ଦୌଡ଼ି ହାରାସମେଣ୍ଟ।
ହଁ, ସେଟା ସତ୍ୟ କଥା ହେଇପାରେ, କାହିଁକିନା ମୁଁ ଆପଣମାନଙ୍କ ଠାରୁ ଜାଣୁଛି ଯେ ସେ କୌଣସି ପରମିସନ୍ ପାଇଁ ଆସିଥିଲା, ହରିଜନ ଲୋକ ହେଇଥିବାରୁ କୌଣସି ପରମିସନ୍, ଜମି ବିକିବା ପାଇଁ ପରମିସନ୍ ପାଇଁ ଆସିଥିଲା। ପରମିସନ୍ ଅହେତୁକ ବିଳମ୍ବ ଦୋଷରୁ ସେ ଆଜି ନିଷ୍ପତ୍ତି ନେଇଛି ବୋଲି ଆମେ ଶୁଣିବାକୁ ପାଉଛୁ। ସମ୍ପୂର୍ଣ୍ଣ କେନ୍ଦ୍ରାପଡ଼ାରେ ଆଇନ ଶୃଙ୍ଖଳା କିଛି ନାହିଁ ବୋଲି କହିଲେ ଚଳେ। ଆପଣମାନେ ଦେଖୁଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରତିଦିନ ମୃତ୍ୟୁବରଣ କରୁଛନ୍ତି, ମର୍ଡ଼ର ହେଉଛି, ଆସାମୀମାନେ ଖୁଲମ ଖୁଲ ରାସ୍ତାରେ ବୁଲୁଛନ୍ତି, ଗଣ୍ଡଗୋଳ ପ୍ରତିଦିନ ସବୁ ବ୍ଲକରେ, ସବୁ ମ୍ୟୁନିସିପାଲିଟିରେ ହେଉଛି।
ଆଳିର ଗୋଟେ ଘଟଣା ବର୍ତ୍ତମାନ ଯେଉଁ ଘଟିଲା, ଅପହରଣ କରିନିଆଗଲା, 5 ଦିନ ପରେ ଗତକାଲି ତାର ମୃତଦେହ ଉଦ୍ଧାର ହେଇଛି।
ଏଉଥିରୁ ଆପଣମାନେ ଜାଣିଥିବେ ଜିଲ୍ଲାର କେଉଁ ଭଳି ଆଇନ ଶୃଙ୍ଖଳା ପରିସ୍ଥିତି ଅଛି। ଖୋଦ୍ ମୁଖ୍ୟମନ୍ତ୍ରୀ ଯେତେବେଳେ ଗୃହ ବିଭାଗରେ ଅଛନ୍ତି, ଏ ଦୃଷ୍ଟିକୋଣ ମୁଖ୍ୟମନ୍ତ୍ରୀ ଏହାର ଉତ୍ତର ଦେବେ। କେନ୍ଦ୍ରାପଡ଼ା ଜିଲ୍ଲା କ'ଣ ସାରା ଓଡ଼ିଶାରେ ଏ ଘଟଣା ଚାଲିଛି। ବିଚ୍ ରାସ୍ତାରେ ଲୋକ ଲୋକଙ୍କୁ ବାଡ଼ଉଛନ୍ତି, ବିଚ୍ ରାସ୍ତାରେ ଲୋକ ଲୋକଙ୍କୁ ଆଣୁଛନ୍ତି। ଏଇଟା କେବେ ଓଡ଼ିଶାବାସୀ ଦେଖିନଥିଲେ। ଆଉ ଜିଲ୍ଲାପାଳ କେନ୍ଦ୍ରାପଡ଼ା ପରିସରରେ ପ୍ରଥମ କରି ଜିଲ୍ଲା ହେଲା ଦିନରୁ ଏଭଳି ଘଟଣା ଘଟିଲା ଯେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ମଧ୍ୟ ଜଣେ ଆତ୍ମହତ୍ୟା କରୁଛି। କେତେ ସମ୍ବେଦନଶୀଳ ଆପଣମାନେ ଅନୁଭବ କରୁଥିବେ। ସିକ୍ୟୁରିଟି ଏଠୁ ଯାହା ଆଣୁଥିବେ ଆପଣ, ସିକ୍ୟୁରିଟି ଯେଉଁ ଭଳି ରଖାହେଇଛି। ଆମେ ଆଜି ଶାନ୍ତି ଶୃଙ୍ଖଳା ସହିତ ଜିଲ୍ଲାପାଳଙ୍କୁ ଭେଟିକି ଆମ ଦାବିପତ୍ର ଦେବୁ ଏବଂ ଜିଲ୍ଲାପାଳଙ୍କୁ ଅପେକ୍ଷା କରୁ 7 ଦିନ ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ଜିଲ୍ଲାପାଳ ଅଫିସରେ କୌଣସି CCTV ନାହିଁ। କୌଣସି ଲୋକ ଆସୁଛି, ଅପ୍ରୀତିକର ଘଟଣା ଘଟୁଛି କିମ୍ବା ଚୋରି ହେଉଛି, ବିଭିନ୍ନ ସମୟରେ ଗାଡ଼ି ମଧ୍ୟ ଚୋରି ହୁଏ। ଏବେ ଗୋଟେ ଲୋକର ଜୀବନ ଚାଲିଗଲା, ଏ CCTV ଲାଗିବାର ଆବଶ୍ୟକତା ଅଛି ନା?
ଶୁଣନ୍ତୁ, ଏଇଟା ଅପାରଗତ ସରକାରଙ୍କର ଅପାରଗତ କର୍ମଚାରୀଙ୍କ ପାଇଁ ଏଗୁଡ଼ା ସବୁ ଘଟୁଛି। ଏଠି ଯେଉଁ ସରକାରଙ୍କର କର୍ମଚାରୀମାନେ ଅଛନ୍ତି, ଏଠି ଆପଣମାନେ ଦେଖିବେ ଯେଉଁଭଳି କାର୍ଯ୍ୟ ସାଧାରଣ ଆପଣ ତ ସବୁଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସୁଛନ୍ତି, କେତେ ଗୋଟି ଲୋକ ଏଠି ନ୍ୟାୟ ପାଉଛନ୍ତି ଆପଣମାନେ କହିପାରିବେ। ଆମେ ଅନୁଭବ କରୁଛୁ କୌଣସି ନ୍ୟାୟ କୌଣସି ଲୋକ ଏଠି ପାଇପାରୁନାହାନ୍ତି। ଖାଲି ପ୍ରହସନ ଏଠି ଚାଲିଛି। ଖାଲି ଜିଲ୍ଲାପାଳଙ୍କୁ ଦେଖା କରିବା, ଆସିଷ୍ଟାଣ୍ଟ ଜିଲ୍ଲାପାଳଙ୍କୁ ଦେଖା କରିବା, ଏସବୁ ଚାଲିଛି। ଖାଲି ଗୋଟେ ପ୍ରହସନ, ଗୋଟେ ରୁଟିନ୍ ୱାର୍କ ଚାଲିଛି। ଯେଉଁ ବି ଲୋକମାନେ ଆସୁଛନ୍ତି, ଆପଣମାନଙ୍କୁ ଦେଖା କରୁଛନ୍ତି, ତାଙ୍କ ଦାବି କହୁଛନ୍ତି, ପଳେଇ ଯାଉଛନ୍ତି।